ବଲାଙ୍ଗୀର ଜିଲା ଟିଟିଲାଗଡ଼ ଉପକାରାଗାରରୁ ଦୁଇ ହତ୍ୟା ଅଭିଯୁକ୍ତ ବିଚାରାଧୀନ କଏଦୀ ଚମ୍ପଟ ମାରିଥିବା ଜଣାପଡ଼ିଛି। ଚମ୍ପଟ ମାରିଥିବା ଅଭିଯୁକ୍ତ ହେଉଛନ୍ତି ଟିଟିଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ସିନ୍ଧେକେଲା ଥାନା ଅଞ୍ଚଳରେ ମାନସିକ ପୂରଣ ପାଇଁ ଦୁଇଟି ଶିଶୁ ବଳି ଦେଇଥିବା ଗୁଣିଆ ଶୋଭାବନ ରଣା ଓ ଅନ୍ୟ ଜଣେ ନାବାଳକଙ୍କୁ କୂଅରେ ଫିଙ୍ଗି ମାରି ଦେଇଥିବା ଅଭିଯୋଗରେ ଗିରଫ ହୋଇଥିବା ସୁମିତ ବିହାରୀ। ଶନିବାର ରାତି ପ୍ରାୟ 8ଟା ସମୟରେ ସେମାନେ ପାଚିରି ଜେଲ୍ ଡେଇଁ ଫେରାର ମାରିଥିବା ଜେଲ୍ର ଚୈତନ୍ୟ ପ୍ରଧାନ କହିଛନ୍ତି। ତେବେ କିଭଳି ପରିସ୍ଥିତିରେ ଦୁଇ ଅଭିଯୁକ୍ତ ଜେଲ୍ ଭିତରୁ ଚମ୍ପଟ ମାରିଲେ ତାହା ସନ୍ଦେହ ସୃଷ୍ଟି କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ସୁମିତ ବିହାରୀ ଜଣେ।
ଆଜ୍ଞା, ନାଁଟା?
ସୁମିତ ବିହାରୀ।
ସୁମିତ ବିହାରୀ।
ଆଉ ଜଣେ ଶୋଭାବନ ରଣା।
ଶୋଭାବନ ରଣା। ସାର୍, କେନ୍ତା କରି ପଲାଲେ ସେମାନେ?
କାନ୍ଥ ଡେଇଁକି ପଳେଇଲେ।
ଆଜ୍ଞା?
ପାଚେରୀ ଡେଇଁକି ପଳେଇଲେ।
ପାଚେରୀ ଡେଇଁକି ପଳେଇଲେ।
ଏଇଟା ପ୍ରାୟ 8ଟା।
ରାତି ପ୍ରାୟ 8ଟାରେ?
ନା, ଆମ ଘରେ ଅଫିସରେ କାମ। ସେ ତ ବାହାରକୁ କୁଆଡ଼େ କେବେ ଯାଏନି।
ସାର୍, ଆମର CCTV ସବୁ କାମ କରୁଛି ସାର୍?
CCTV ଏବେ ଲଗେଇଛନ୍ତି, ସେଇଟା ଏବେ ଦେଖିଲେ ଯାଇକିରି କାମ।
ଆଉ ସୁମିତ ବିହାରୀ ମେନ୍ ସର୍ଦ୍ଦାର ଥିଲା ସାର୍ ସେ ଆପଣଙ୍କର?
ସର୍ଦ୍ଦାର ନା, ସେ ବି ଅଫିସରେ କାମ କରେ।
ଅଫିସରେ?
ଦୁଇ ଜଣ ଯାକ ଅଫିସରେ କାମ କରୁଥିଲେ।